ଲାଗୁଛି ଶକ୍ତି ପ୍ରଦର୍ଶନ କରିବାର ସମୟ ଆସିଯାଇଛି। ଓ ଓ ଓ ଓ କାଳୀ, ଓ କାଳୀ, କେମିତି ବୁଝାଇବି ତତେ? ବିନାଶ ସମ୍ଭବ ନୁହେଁ ମୋର। ସ୍ୱୀକାର କର ମତେ, ମୋ ଭଗବାନ ତୋର।
କଦାପି ନୁହେଁ ମୂର୍ଖ, ତୋର ଅସ୍ତିତ୍ୱ ତ ମହାଦେବଙ୍କ ଯୋଗୁ। ତୁ ତ ଗୋଟେ ଧୃତ ଅହଙ୍କାରୀ ଅସୁର ମାତ୍ର। ତୋର ପାପ ତତେ ବିନାଶ ମୁଖକୁ ଅବଶ୍ୟ ନେଇଯିବ। ତୋର ଅନ୍ତ ତ ଅବଶ୍ୟ ହେବ, ଆଉ ମୁଁ ହିଁ କରିବି ତୋର ଅନ୍ତ।
ପିତାଶ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ଶକ୍ତି ଜଳନ୍ଧରକୁ ବଧ କରିପାରିବେ ନାହିଁ।
ହଁ ପିତାଶ୍ରୀ, ଏହା ହିଁ ସତ୍ୟ। କେବଳ ମାତ୍ର ଆପଣଙ୍କ ଦ୍ୱାରା ହିଁ ଜଳନ୍ଧରର ଅନ୍ତ ସମ୍ଭବ।
ଓ, ତେବେ ଆସ କାଳୀ ଦେବୀ, ଆଉ ଗୋଟେ ନିରର୍ଥକ ଚେଷ୍ଟା କରି ଦେଖ।
ବହୁତ ଭଲ ବଳଶ୍ରେଷ୍ଠ, ଉଚିତ ଶିକ୍ଷା ଦିଅନ୍ତୁ ତାକୁ।
ତୋର ଅନ୍ତ ସମୀପରେ।
ଅନ୍ତ ମୋର ନୁହେଁ, ତୋର ନିଶ୍ଚିତ ମୂର୍ଖ। ତୁ ଆଗେଇ ଆସିଛୁ ଅବଶ୍ୟ, କିନ୍ତୁ ବିଜୟୀ ହେଇପାରିବୁ ନାହିଁ। ବାସ୍, ଏବେ ଅନ୍ତ ହେଲା ତୋର। ଏବେ ଉଚିତ ଦଣ୍ଡ ପ୍ରାପ୍ତ ହେଇଛି ତାକୁ।
ଅବଶ୍ୟ ଉଠିବି। କହିଥିଲି ନା ମୁଁ, ମୋ ସର୍ବଶ୍ରେଷ୍ଠ ଜଳନ୍ଧର।
ଅନେକ ଅସୁରଙ୍କର ରକ୍ତ ବୁହାଇଛି ମୁଁ, କୌଣସି ଦୁଷ୍ଟ ମୋ ପ୍ରହାରରୁ କେବେ ବି ରକ୍ଷା ପାଇନାହାନ୍ତି। ତେବେ ୟାର ଅନ୍ତ କାହିଁକି ହେଉନାହିଁ?
ଦେଖ, ବ୍ୟର୍ଥ ହେଇଗଲା ନା ତୋର ସବୁ ଚେଷ୍ଟା? ପୁନଃ କୁଶଳ ଅଛି ମୁଁ, କିନ୍ତୁ ଏବେ ତତେ କୁଶଳରେ ରହିବାକୁ ଦେବିନି।
ମୋର କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଛି ସେ, ତେଣୁ ମୋ କ୍ରୋଧ ତାକୁ ଦଣ୍ଡିତ କରିବାର କାରଣ ହେବ। ଏବେ ମୋର ଆଉ ଜଳନ୍ଧର ମଧ୍ୟରେ କେହି ଆସିବେ ନାହିଁ।
ଆଜ୍ଞା ପିତାଶ୍ରୀ।
ହଁ। ଓ ଓ ଓ ଓ ଓ
ଜୟ କାଳୀ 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 ଜୟ କାଳୀ।
ଯେଉଁ ଆଶଙ୍କା ମୋତେ ବିଚଳିତ କରୁଥିଲା, ଏବେ ତାହା ହିଁ ହେବାକୁ ଯାଉଛି। ମହାଦେବଙ୍କର ତାଙ୍କରି କ୍ରୋଧାଗ୍ନିରୁ ଉତ୍ପନ୍ନ ଜଳନ୍ଧର ସହ ମହାଯୁଦ୍ଧ।
ଓ କାଳୀ, ଏବେ ତୋର ଅନ୍ତ ହବ।
ମୋର ଅନ୍ତ କରିବୁ ଦୁଃସାହସୀ?
ହଁ, ତୋର। ଏ ଆଘାତ ଭୀଷଣ ଜଣା ପଡୁଛି। କେତେ ରକ୍ତ ବହୁଛି ମୋ ଶରୀରରୁ। ମୋର ତ କିଛି ବି ହେଲାନି, ମୁଁ ତ ବଞ୍ଚିଗଲି, କିନ୍ତୁ ତତେ କିଏ ରକ୍ଷା କରିବ? ବସ୍, ବହୁତ ଉତ୍ପାତ କଲୁ ତୁ, ବହୁତ କ୍ରୀଡ଼ା କଲୁ ମୋ ସହିତ, କେବେ ଉପରେ କେବେ ତଳେ। ଏବେ ତୋର ଅନ୍ତ ସମୀପରେ।
ଇଏ କେମିତିକା ରଶ୍ମି? ବଳଦ ଉପରେ ଆରୂଢ଼ ହେଇ କିଏ ଆସୁଛି ଏଠିକି? ଅବଶ୍ୟ ଶିବ ଇଏ।
ପ୍ରଣାମ ମହାଦେବ।
ପ୍ରଣାମ ଦେବୀ କାଳୀ। ଆପଣ ତାକୁ ତାର ଦଣ୍ଡ ଦେଇସାରିଛନ୍ତି। ଏବେ ମୋ ହାତରେ ତାର ଅନ୍ତ ସୁନିଶ୍ଚିତ। ସେଥିପାଇଁ ଆପଣ ଏଠାରୁ ପ୍ରସ୍ଥାନ କରିବା ଉଚିତ ହେବ।
ଠିକ ଅଛି ମହାଦେବ।
ଆସ ଆସ ଶିବ ଆସ, ବହୁତ ପ୍ରତୀକ୍ଷା କରେଇଲ ମତେ। ଏହା ଉଚିତ, ଏହା ସର୍ବଦା ଉଚିତ। ସ୍ୱୟଂ ଶିବ ମୋ ସମ୍ମୁଖରେ। ଏବେ ସମସ୍ତ କ୍ରୀଡ଼ା ସମ୍ପନ୍ନ ହେଇଗଲା। ଏହା ହିଁ ପ୍ରକୃତ ଯୁଦ୍ଧ, ଯାହା ପରେ ସମଗ୍ର ସଂସାର, ସମଗ୍ର ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ମୋ ସମ୍ମୁଖରେ, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରଙ୍କ ସମ୍ମୁଖରେ ନତମସ୍ତକ ହେବେ। ଆସ ଆସ ଶିବ, ମତେ ଆହ୍ୱାନ କରିଥିଲ, ତେବେ ଆସ, କର ମୋ ସହ ଯୁଦ୍ଧ। ଆସ ଶିବ, କର ମୋ ସହ ଯୁଦ୍ଧ। ମୁଁ କୈଳାସ ନିକଟକୁ ଯିବି ନାହିଁ, ଆଉ ମହାଦେବଙ୍କ ସହ କେବେ ବି ଯୁଦ୍ଧ କରିବିନି।
ଜଳନ୍ଧର, ଅହଙ୍କାରୀ ମୂର୍ଖ, ତମେ ବଚନ ଦେଇଥିଲ ମତେ ମହାଦେବଙ୍କ ସମ୍ମୁଖକୁ କେବେ ବି ଯିବ ନାହିଁ, କିନ୍ତୁ ସେଇଆ କଲ ତମେ।
ନାଇଁ ବଳଶ୍ରେଷ୍ଠ, ଏହା ଉଚିତ ନୁହେଁ। ଶିବ ସମ୍ମୁଖକୁ ଯିବାକୁ ମନା କରିଥିଲେ ଆପଣଙ୍କୁ।
ଜଳନ୍ଧର, ମୁଁ ତୁମକୁ ସୁଯୋଗ ପରେ ସୁଯୋଗ ଦେଇ ଚାଲିଛି, କିନ୍ତୁ ତମେ ଅପରାଧ ପରେ ଅପରାଧ କରିଚାଲିଛ। ଜାଣିଛ ଏହାର ପରିଣାମ?
ପରିଣାମ? ଏହାର କେବଳ ଗୋଟିଏ ପରିଣାମ, ମୋର ଜୟ, ମୋର ବିଜୟ। କେହି ତିଷ୍ଠି ପାରିଲେନି ମୋ ସମ୍ମୁଖରେ, ନା ତମର ସେ ନାରାୟଣ, ନା ତମର ସେ କାଳୀ। ସେଥିପାଇଁ ବିବଶ ହେଇ ତମକୁ ମୋ ସମ୍ମୁଖକୁ ଆସିବାକୁ ପଡିଲା, ମୋ ସହ ଯୁଦ୍ଧ କରିବାକୁ।
ଏହାର ଅହଙ୍କାର ତ ଶେଷ ହୋଇନାହିଁ।
ଶିବ ପୂର୍ବରୁ ଆସିଥିଲେ ତେବେ ମୁଁ ନାରାୟଣ ଆଉ କାଳୀକୁ ଏତେ ଅପମାନିତ କରିନଥାନ୍ତି। ହଉ, ଠିକ ଅଛି, ତମକୁ ତ ଏତିକି ଜ୍ଞାତ ହେଇଗଲା ଯେ ମୁଁ କିଏ। ନବୀନ ଭଗବାନ ଜଳନ୍ଧରଙ୍କର ଅସୀମ କ୍ଷମତାର ଆଭାସ ତ ନିଶ୍ଚିତ ହେଇଯାଇଥିବ। ଏବେ ତମକୁ ଦଣ୍ଡ ନିଶ୍ଚିତ ମିଳିବ। ତମର ଦୁଃସାହସ ପାଇଁ, ମତେ ପ୍ରତୀକ୍ଷା କରେଇବା ପାଇଁ, ମତେ ଆହ୍ୱାନ ଦେଇଥିବାରୁ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରଙ୍କୁ ପରିଣାମ ଭୋଗିବାକୁ ତ ପଡ଼ିବ। କିନ୍ତୁ ଯଦି ତମେ ମୋ ସମ୍ମୁଖରେ ନତମସ୍ତକ ହେଇଯିବ, ମତେ କ୍ଷମା ମାଗିବ, ତେବେ ତମର ଦଣ୍ଡ ଅବଶ୍ୟ କମେଇ ଦେବେ। ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ମୋ ଦୟାଳୁ ମଧ୍ୟ।
ଏବେ ଜଳନ୍ଧରର ଏଭଳି ଦୁଃସାହସ, ତାର ଏଭଳି ଉଦଣ୍ଡତା ପରେ ତାକୁ ଦଣ୍ଡିତ ହେବାରୁ କେହି ରୋକିପାରିବେ ନାହିଁ।
ଶିବର ଅନ୍ତ କରିଦିଅନ୍ତୁ ବଳଶ୍ରେଷ୍ଠ, ତେବେ ଯାଇ ମୋ ଚିନ୍ତାର ବି ଅନ୍ତ ହେବ।
କେଉଁ ପ୍ରତୀକ୍ଷାରେ ଅଛ ଶିବ? ଆସ, ମୋର ଶରଣାଗତ ହେଇଯାଅ।
କୁବୁଦ୍ଧିର ପ୍ରଭାବ ହେଉଛି ଅହଙ୍କାର, ଆଉ ଅହଙ୍କାରର ପରିଣାମ ହେଉଛି ବିନାଶ। ଏହା ଖୁବ୍ ଶୀଘ୍ର ଜ୍ଞାତ ହେବ ଜଳନ୍ଧରକୁ।
ଅନ୍ତିମ ସୁଯୋଗ ଦଉଛି ତମକୁ, ମୋର ଶରଣାଗତ ହେଇଯାଅ, ଅନ୍ୟଥା ତମର ଅପମାନଜନକ ପରାଜୟରୁ କେହି ବଞ୍ଚେଇ ପାରିବେନି ତମକୁ। ଆଉ ତାପରେ ସମଗ୍ର ସଂସାରରୁ ତମର ନାଁ ଲୋପ ପାଇଯିବ, ଲୋପ ପାଇଯିବ। ଆଉ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରଙ୍କର ମହାନତା ସିଦ୍ଧ ହବ, ଆଉ ସର୍ବତ୍ର ଗୁଞ୍ଜି ଉଠିବ ଗୋଟିଏ ମନ୍ତ୍ର, ଓମ୍ ଜଳନ୍ଧରାୟ ନମଃ, ଓମ୍ ଜଳନ୍ଧରାୟ ନମଃ।
ମୂର୍ଖ ଜଳନ୍ଧର, ଭଗବାନଙ୍କୁ ନିଜର ମହାନତା ପ୍ରମାଣ କରିବାର କୌଣସି ଆବଶ୍ୟକତା ପଡ଼ିନଥାଏ। ପରାଜିତ ହେବା ବ୍ୟକ୍ତି ନିଜ ପରାଜୟକୁ ସ୍ୱୀକାର କରିବା ବଦଳରେ ସେହି ପରାଜୟକୁ ନିଜର ବିଜୟ ଭାବିବାର ନାଟକ କରିଥାଏ। ନାରାୟଣ ତୁମକୁ ପରାଜିତ କଲେ, ଦେବୀ କାଳୀ ବାରମ୍ବାର ତୁମକୁ ପ୍ରତାଡ଼ିତ କଲେ, କିନ୍ତୁ ଅହଙ୍କାର ବଶତଃ ତମେ ନିଜକୁ ବିଜୟୀ ଘୋଷଣା କରିଚାଲିଲ। ଏହା ସତ୍ୟ ନୁହେଁ। ତୁମ ଅହଙ୍କାରରୁ ଉତ୍ପନ୍ନ ତୁମର ଭ୍ରମ ଇଏ। ଏହା ତୁମର ଆଦୌ ମହାନତା ନୁହେଁ। ଜଳନ୍ଧର, ତମେ ମୋ ହାତରେ ମୃତ୍ୟୁ ପ୍ରାପ୍ତ କରି କେବଳ ମାତ୍ର ଏହା ହିଁ ପ୍ରମାଣିତ କରିପାରିବ ଯେ ଯିଏ ଜନ୍ମ ନେଇଥାଏ ତାର ଅନ୍ତ ଅବଶ୍ୟ ହେଇଥାଏ।
ଆଚ୍ଛା, ତେବେ ଜଳନ୍ଧରର ଅନ୍ତ କରିବ ତମେ? ନିଅ, ସମ୍ଭାଳ ମୋ ପ୍ରହାର। ଶକ୍ତିଶାଳୀ ତ ନିଶ୍ଚୟ ଶିବ। ସତ ଥିଲା ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଚେତାବନୀ। ୟାର କ୍ରୋଧ ପ୍ରକାଶ ହେଇ ସମଗ୍ର ଆକାଶରେ ଖେଳି ଯାଇଛି।
ପ୍ରିୟ ବଳଶ୍ରେଷ୍ଠ, ସାବଧାନ ରହିବେ।
ଜଳନ୍ଧରର ଅନ୍ତର ସମୟ ଏବେ ଆସିଯାଇଛି।
ହଁ ଗଣେଶ। ଈଶ୍ୱର ତ ଅନନ୍ତ, ତାଙ୍କର ଅସ୍ତିତ୍ୱକୁ ବୁଝିପାରିବା ସହଜ ନୁହଁ।
सर से जलंधर हूं मैं, इतनी शीघ्र हार नहीं मानूंगा मैं। सर से जलंधर हूं।
प्रथम देव श्री।